ତଥାପି କମିନି ଲୋକପ୍ରିୟତା, ବଦଳି ଯାଇନି ମାନସିକତା। ଆଜି ବି ଲୋକେ ବିଜୁ ଜନତା ଦଳ ସହିତ ରହିଛନ୍ତି। ଆଜି ବି ଲୋକେ ନବୀନଙ୍କ ଉପରେ ଭରସା କରିଛନ୍ତି, ଯାହାକି ସ୍ପଷ୍ଟ ପ୍ରମାଣିତ ହେଉଛି ଏହି ବିଶାଳ ଜନସମ୍ପର୍କ ପଦଯାତ୍ରାରୁ। ପାରାଦୀପ ପୌରାଧ୍ୟକ୍ଷ ତଥା ବିଜେଡ଼ିର ନଗର ସଭାପତି ଜନପ୍ରିୟ ନେତା ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ପୌରବାସୀ ଆଜି ବିଭିନ୍ନ ୱାର୍ଡ ବୁଲି ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସାରା ରାଜ୍ୟରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ପାରାଦୀପରେ ମଧ୍ୟ ଆରମ୍ଭ ହୋଇଛି। ତେବେ ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କ ସହିତ ଯୋଡ଼ି ହେବା, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ଏବଂ ପୂର୍ବ ସରକାର ଓ ବର୍ତ୍ତମାନର ସରକାରଙ୍କ ଶାସନ ଅନୁଶାସନ ନେଇ ଲୋକଙ୍କୁ ଅବଗତ କରାଇବା। ତେବେ ଏହା ଆଜିଠାରୁ ଆରମ୍ଭ ପ୍ରତି ୱାର୍ଡ ପରିଭ୍ରମଣ କରିବା ସହିତ ତୃଣମୂଳ ସ୍ତରରୁ ଦଳକୁ ଆହୁରି ମଜବୁତ କରାଯିବ ବୋଲି ପୌରାଧ୍ୟକ୍ଷ ତଥା ନଗର ସଭାପତି ବସନ୍ତ କୁମାର ବିଶ୍ୱାଳ କହିଛନ୍ତି।
ଏକ ସମର୍ପିତ ସେବା ମନୋଭାବ ନାହିଁ, ଜନତାଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଜି ପାରାଦୀପ ମ୍ୟୁନିସିପାଲିଟିରେ। ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ପ୍ରତିମୂର୍ତ୍ତି ପାଖରୁ ପୁଷ୍ପାଞ୍ଜଳି ଦେଇ ସେଇଠି ଯାତ୍ରା ଆରମ୍ଭ କରିଥିଲୁ। ଆମେ ପାଖାପାଖି 13 ନମ୍ବର, 12 ନମ୍ବର, 11, 10, 8 ଏହି ସମସ୍ତ ୱାର୍ଡ଼ ପରିକ୍ରମା କରି ଆସି ଏଠି ପହଞ୍ଚୁଛୁ। 8, 9 ନମ୍ବର ୱାର୍ଡ଼ରେ ପହଞ୍ଚୁଛୁ। ଏଇଠି ସଭା କାର୍ଯ୍ୟ ଚାଲିଛି, ଯାହା ରାଜ୍ୟ ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଅଞ୍ଚଳରେ ଲୋକମାନଙ୍କ ପହଞ୍ଚିବା, ଲୋକମାନଙ୍କ ସମସ୍ୟା ବୁଝିବା, ତାକୁ ସମାଧାନ କରିବା ସବୁ ବର୍ଷ କରିଥାଏ, ଏ ବର୍ଷ ମଧ୍ୟ କରୁଛୁ। ଆମେ ସବୁବେଳେ ସେଇ କଥା ମନେ ରଖି ସେବା ମନୋଭାବ ନେଇ ଆମେ ସବୁବେଳେ ସବୁ ଅଞ୍ଚଳ ଗ୍ରସ୍ତ କରିଥାଉ, ଲୋକମାନଙ୍କ କଥା ବୁଝିଥାଉ। ସମ୍ପର୍କ ଯୋଡ଼ିଲେ ହିଁ ସମସ୍ୟା ଜଣାପଡ଼େ, ସମସ୍ୟା ଜଣାପଡ଼ିଲେ ହିଁ ତା ସମାଧାନ ହୁଏ। ସେଇ ଲକ୍ଷ୍ୟରେ ଆମେ ସମସ୍ତେ ଆସନ୍ତା ଏକ ମାସ ଧରି ଆମେ ସବୁ ଅଞ୍ଚଳ ପୁଣି ଗସ୍ତ, ଆମେ ଗତ 2 ମାସ ଧରି ଏହି କାର୍ଯ୍ୟ କରିଆସୁଛୁ। ପୁଣି ଆସନ୍ତା ଏକ ମାସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଚାଲିବ। ଆମେ ସମସ୍ତ ଅଞ୍ଚଳ ପାରାଦୀପ ମ୍ୟୁନିସିପାଲିଟି ଗସ୍ତ କରିବୁ, ଲୋକମାନଙ୍କ ସହିତ ମିଶିବୁ, ଲୋକମାନଙ୍କ ସହ ସମସ୍ୟା ସମାଧାନ କରିବାରେ ବ୍ରତୀ ହେବୁ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଗରୁ ମଧ୍ୟ ଅକ୍ଟୋବର 2ରୁ ଅକ୍ଟୋବର 30 ଯାଏ ଆମର ପଦଯାତ୍ରା ଆରମ୍ଭ କରାଯାଏ। ଲୋକଙ୍କ ସମସ୍ୟା ସହିତ ରହିବା, ଲୋକଙ୍କର ସୁବିଧା ଅସୁବିଧା ବୁଝିବା, ଲୋକମାନଙ୍କର ତାର ସୁବିଧା ସମାଧାନ କରିବା ପାଇଁ ଆମର ଏ ପଦଯାତ୍ରା ରୁହେ। ଆମେ ବିଭିନ୍ନ ୱାର୍ଡ଼ରେ ପରିକ୍ରମା କରୁ, ଲୋକଙ୍କ ସହିତ ସାମିଲ ହେଉ, ଲୋକଙ୍କ ଦୁଃଖ ସୁଖରେ ଭାଗିଦାରୀ ହେଉ, ତାଙ୍କର କ'ଣ ସୁବିଧା ଅସୁବିଧା ଯାହା ଥାଏ ତାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେଉ।
ମୋ ନାଁ ନଳିନୀ ପ୍ରଭା ସାହୁ, ମୁଁ ଜଗତସିଂହପୁର ମହିଳା ମୋର୍ଚ୍ଚାର ସେକ୍ରେଟାରୀ ଅଛି। ଆମର ଯେହେତୁ ମହାତ୍ମା ଗାନ୍ଧୀ ଶାନ୍ତି ଓ ଅହିଂସାର ପ୍ରତୀକ ବା ତାଙ୍କର ବାର୍ତ୍ତା ଥିଲା, ତେଣୁ ପ୍ରେମର ବାର୍ତ୍ତା ଥିଲା, ତେଣୁ ସେଇଆକୁ ଆମେ ପାଥେୟ କରିକିରି ଆମର ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଆମେ ଏଠି ଆମର ଦଳର ଯିଏ ସଭାପତି ଅଛନ୍ତି ସିଏ ପଦଯାତ୍ରା ଡାକରା ଦେଇଛନ୍ତି ଏବଂ ଜନଙ୍କ ସହିତ ମିଶିବା ପାଇଁକି, ଜନତାଙ୍କ ସହିତ ମିଶି ତାଙ୍କ ସହିତ ଆମେ ବନ୍ଧୁତ୍ୱର ଭାବ ବା ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ଆମେ ଆସିଲୁ ଆମର ଗାନ୍ଧୀ ଷ୍ଟାଚ୍ୟୁ ପାଖରୁ ଆସିଲୁ, ଆମର ଏଇଠି ଶିବ ମନ୍ଦିର ପାଖରେ ଆମର ଜନସମ୍ପର୍କ ପଦଯାତ୍ରା ଶେଷ କରିଛୁ ଏବଂ ଏଥିରେ ଆମେ ସମସ୍ତଙ୍କୁ ସ୍ନେହ ମମତାର ବାର୍ତ୍ତା ଦେଇଛୁ, ସମ୍ପର୍କର ବାର୍ତ୍ତା ଦେଇଛୁ, ସ୍ୱଚ୍ଛତାର ବାର୍ତ୍ତା ଦେଇଛୁ ଏବଂ ବିଜୁ ଜନତା ଦଳକୁ କେମିତି ତୃଣମୂଳ ସ୍ତରରେ ସଂଗଠିତ କରି ରଖାଯିବ ସେ ବିଷୟରେ ବାର୍ତ୍ତା ଦେଇଛୁ।
ତେବେ 24 ବର୍ଷର ସରକାର ବଦଳିଛି। ବର୍ତ୍ତମାନର ସରକାରଙ୍କ ଇତିମଧ୍ୟରେ 100 ଦିନ ମଧ୍ୟ ପୂରଣ କରିସାରିଛନ୍ତି। ସେଥିରେ ପୁଣି ବିଜେପିର ସଦସ୍ୟତା ଅଭିଯାନ ମଧ୍ୟ ଜାରି ରହିଛି। ଏପରି ସ୍ଥଳେ ପାରାଦୀପରେ ଏତେ ସଂଖ୍ୟାରେ ଜନସାଧାରଣଙ୍କ ସମର୍ଥନ ରହିଛି, ଯାହାକି ଜଣାପଡ଼ୁଛି ଏଥିରେ କେଉଁଠି ନା କେଉଁଠି ଭିନ୍ନ ରାଜନୈତିକ ବାତାବରଣ ସୃଷ୍ଟି ହେଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.